ଫୋକସ ପ୍ଲସ ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। ସୁଇସାଇଡ ଲେଟର ପାଇଛି ଫୋକସ ପ୍ଲସ। ଉତ୍କଳ ହସ୍ପିଟାଲରେ ଷ୍ଟାଫ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁରେ ସୁଇସାଇଡ ଲେଟର ସାମ୍ନାକୁ ଆସୁଛି। ଆତ୍ମହତ୍ୟା କରିବାକୁ କିଏ ପ୍ରବର୍ତ୍ତାଇଥିଲା, ତାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ଉତ୍କଳ ହସ୍ପିଟାଲରେ ଗଞ୍ଜାମର ଷ୍ଟାଫ ନର୍ସଙ୍କର ଏହି ଆତ୍ମହତ୍ୟା ଖବର ଯାହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି, ସେହି ଘଟଣାରେ ସୁଇସାଇଡ ନୋଟ ହାସଲ କରିଛି ଫୋକସ ପ୍ଲସ। ଉତ୍କଳ ହସ୍ପିଟାଲରେ ନର୍ସଙ୍କର ମୃତ୍ୟୁ ଏବଂ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିବାରକୁ ପ୍ରଥମେ କୁହାଗଲା ଯେ ଚେତା ଶୂନ୍ୟ ହୋଇଛି ଏବଂ ପରେ ମୃତ୍ୟୁ କଥା କୁହାଯାଉଛି। ତେବେ ଯେଉଁ ସୁଇସାଇଡ ନୋଟ କଥା କୁହାଯାଉଛି, ତାହା ଯେତେବେଳେ ଆମ ପାଖରେ ହସ୍ତଗତ ହୋଇଛି, ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ସେଇ ନୋଟରେ ସିଏ ନିଜର ଭୁଲ ମାଗିଛନ୍ତି ଏବଂ ଯଦି ଦେଖିବା ତାଙ୍କୁ କିଏ ପ୍ରବର୍ତ୍ତାଇଛି, କାରଣ ମେଡିକାଲର ଯେତେବେଳେ କାର୍ଯ୍ୟ ଦକ୍ଷତା ରହୁଛି ବା ମେଡିକାଲର କୁହାଯାଉଛି ଯେ ତାଙ୍କୁ ପ୍ରବର୍ତ୍ତାଯାଇଥିଲା, ସେହି ପରିପ୍ରେକ୍ଷୀରେ ହିଁ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି। ତେବେ କିଏ ତାଙ୍କୁ ପ୍ରବର୍ତ୍ତାଇଥିଲା? ମେଡିକାଲର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁ ଅନ୍ୟ ଷ୍ଟାଫ ରହିଛନ୍ତି, ଡକ୍ଟର ରହିଛନ୍ତି, ସେମାନଙ୍କ ଏଥିରେ ହାତ ଅଛି କି, ତାକୁ ନେଇ ଇଏ ସନ୍ଦେହ କରାଯାଉଛି। କାରଣ ପରିବାର ସଦସ୍ୟଙ୍କର ଏଭଳି ଅଭିଯୋଗ ଯାହା ରହିଛି ଯେ କାରଣ ଯଦି ପ୍ରଥମେ ମୃତ୍ୟୁ ହେଉଛି, ଏହାର ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ସଠିକ ତଥ୍ୟ ଦିଆଯାଉନାହିଁ। ପ୍ରଥମେ କୁହାଯାଉଛି ଯେ ଚେତା ଶୂନ୍ୟ ହୋଇଛି, କାରଣ ଯେତେବେଳେ ବାଥରୁମ ଭିତରେ ତାଙ୍କର ଅସ୍ୱାଭାବିକ ଭାବେ ତାଙ୍କୁ ଉଦ୍ଧାର କରାଯାଉଛି, ସେହି ସମୟରେ ପରିବାର ଲୋକଙ୍କୁ ଜଣାଯାଉଛି ଯେ ସେ ଚେତାଶୂନ୍ୟ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୂଚନା ଦିଆଯାଉଛି ଯେ ତାଙ୍କର ମୃତ୍ୟୁ ହୋଇଯାଇସାରିଛି। ମେଡିକାଲ କର୍ତ୍ତୃପକ୍ଷ ଏଠି ସତ ଲୁଚାଉଥିଲା କାହିଁକି, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେଉଁ ସୁଇସାଇଡ ନୋଟ ଲେଖାଯାଇଛି, ତାହା ମଧ୍ୟ ଯଦି ଦେଖିବା, ସେହି ଆଧାରରେ ଇଏ ପ୍ରବର୍ତ୍ତାଇଛି କିଏ? କାରଣ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଯେତେବେଳେ ମେଡିକାଲର କଥା ଆସୁଛି, ଅନେକ ସମୟରେ ମେଡିକାଲ ଏଭଳି ଘଟଣାକୁ ଚପେଇ ଦିଆଯିବାର ମଧ୍ୟ ନଜର ରହିଛି। ତେବେ ସେହି ଘଟଣାରେ ବା ସେହି କ୍ରମରେ ଉତ୍କଳ ହସ୍ପିଟାଲର କର୍ତ୍ତୃପକ୍ଷ ମଧ୍ୟ ସାମିଲ ରହିଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। କାରଣ ପରିବାର ଲୋକଙ୍କୁ ସଠିକ ତଥ୍ୟ ଦେଉନଥିଲା ମେଡିକାଲ କର୍ତ୍ତୃପକ୍ଷ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ମୃତ୍ୟୁର ଖବର ଆସୁଛି, ଗଞ୍ଜାମର ଇଏ ଯୁବତୀ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ବା ଇଏ ଷ୍ଟାଫ ନର୍ସ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ମେଡିକାଲ କର୍ତ୍ତୃପକ୍ଷଙ୍କ ଉପରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ମେଡିକାଲରେ ଏପରି କେହି ରହିଛନ୍ତି, ଏପରି କିଏ ରହିଛନ୍ତି ଯିଏକି ତାଙ୍କୁ ପ୍ରବର୍ତ୍ତାଇଛି ଏଭଳି ଏକ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେବା ପାଇଁ, ତାକୁ ନେଇ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେଉଁ ସୁଇସାଇଡ ଲେଟର ଭାବେ ଆପଣଙ୍କୁ ଦେଖାଉଛୁ, ଇଏ ଆତ୍ମହତ୍ୟା କରିବାକୁ କିଏ ପ୍ରବର୍ତ୍ତାଇଥିଲା? କାରଣ ଯୁବତୀ ଆତ୍ମହତ୍ୟା କରିବା ସମୟରେ ଯେଉଁ ସୁଇସାଇଡ ନୋଟ ଲେଖିଛନ୍ତି ଏବଂ ତାଙ୍କ ହାତରେ ଇଞ୍ଜେକ୍ସନର ଦାଗ ଅଛି। ସବୁଠାରୁ ବଡ଼ ପ୍ରଶ୍ନ ମଧ୍ୟ ସିଏ ରହିବ ଯେ ଇଞ୍ଜେକ୍ସନ କାହିଁକି, ତାଙ୍କର କୌଣସି ରୋଗ ଥିଲା କି? ଏବଂ ଯେଉଁ ଇଞ୍ଜେକ୍ସନ କଥା କୁହାଯାଉଛି, ପରିବାର ସଦସ୍ୟଙ୍କ ପକ୍ଷରୁ ଯଦି ଦେଖିବା, ଇଞ୍ଜେକ୍ସନ ବାବଦରେ ତାଙ୍କୁ କୌଣସି ସୂଚନା ନାହିଁ ତାଙ୍କ ପାଖରେ, କିନ୍ତୁ ଇଞ୍ଜେକ୍ସନ ଦିଆଯାଉଛି, ତାକୁ ନେଇ ମଧ୍ୟ ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେହି ସମୟରେ ବାଥରୁମ ଭିତରୁ ଯେତେବେଳେ ତାଙ୍କର ଅସ୍ୱାଭାବିକ ଭାବେ ତାଙ୍କୁ ଉଦ୍ଧାର କରାଯାଉଛି, ବାଥରୁମରେ କାହିଁକି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ସୁଇସାଇଡ ନୋଟରେ ଯେତେବେଳେ ଲେଖାଯାଉଛି ଏବଂ ନିଜର ଦୋଷ ରଖିଛନ୍ତି ବା ଭୁଲ କଥା କହିଛନ୍ତି, ଭୁଲ ଇଞ୍ଜେକ୍ସନ ଦେବା କଥା ମଧ୍ୟ ସେ କହିଛନ୍ତି, ସେହି ସମୟରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ପ୍ରବର୍ତ୍ତାଇ ପାରନ୍ତି ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ, ତାହା ମଧ୍ୟ କେଉଁ ନା କେଉଁଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇଏ ହେଉଛି ରାଜଧାନୀର ଅନ୍ୟ ଏକ ନାମକରା ହସ୍ପିଟାଲ, ଉତ୍କଳ ହସ୍ପିଟାଲ, ଏବଂ ସେଠି ଜଣେ ଷ୍ଟାଫ ନର୍ସ ଏଭଳି ଆତ୍ମହତ୍ୟାର ଚରମ ନିଷ୍ପତ୍ତି ନେଉଛନ୍ତି, ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, କିନ୍ତୁ ସତ ଲୁଚେଇବା ପାଇଁ ଚେଷ୍ଟା କରୁଛି ଉତ୍କଳ ହସ୍ପିଟାଲ ଏବଂ ମେଡିକାଲର କର୍ତ୍ତୃପକ୍ଷମାନେ। ତେବେ ମେଡିକାଲର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ଏବଂ ଯେଉଁ ଅଧିକାରୀ ରହିଛନ୍ତି, ଯେଉଁମାନେ ଦାୟିତ୍ୱ ରହିଛନ୍ତି, ସେମାନେ ଏଇ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଅନେକ ସମୟରେ ଏଭଳି ଅଭିଯୋଗ ଆସିଥାଏ ଏବଂ ବର୍ତ୍ତମାନ ମଧ୍ୟ ଏ ସମାନ ଘଟଣା କେଉଁ ନା କେଉଁଠି ସୃଷ୍ଟି ହେଉଛି। ଯେତେବେଳେ ଏଭଳି ଏକ ଷ୍ଟାଫ ନର୍ସଙ୍କର ମୃତ୍ୟୁ ହେଉଛି, ସେହି ସମୟରେ ଇଏ ଏକ୍ସକ୍ଲୁସିଭ ସୁଇସାଇଡ ନୋଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ମେଡିକାଲ କର୍ତ୍ତୃପକ୍ଷ ଷ୍ଟାଫ ନର୍ସକୁ ଏଭଳି ଚରମ ନିଷ୍ପତ୍ତି ନେବା ପାଇଁ ପ୍ରବର୍ତ୍ତାଇବା କଥା ମଧ୍ୟ ପରିବାର ଲୋକଙ୍କ ପକ୍ଷରୁ ଆସୁଛି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ। ରାଜଧାନୀର ଅନ୍ୟତମ ନାମକରା ହସ୍ପିଟାଲ ଉତ୍କଳ ହସ୍ପିଟାଲ ସାମ୍ନାରେ ଆସିଛି ବା ତା ଅଭିଯୋଗରେ ଆସିଥିବା ସୂଚନା ବର୍ତ୍ତମାନ ସବୁଠୁ ଚର୍ଚ୍ଚାକୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାଉଛି।